ଯେନ୍ ମାନେ ଇ ଅାମ୍ବେଦକର ଜୟନ୍ତୀକେ ବାବା ସାହେବର କଥା କହିଲା ବେଲକେ ଯଦି ରାଜନୀତି ଆରୁ ଭୋଟ ଦେବାର ଅଧିକାର, ଭୋଟ କାହାକେ ଦେବେ ଯଦି ନା କହିବାର ବୋଲେ ସେମାନେ ଅାମ୍ବେଦକରବାଦୀ ନୁହେଁ ସେ। ଏଟା ମନେ ରଖୁନ୍, ଯେନ୍ ମାନେ ବି ତାଙ୍କର ସ୍ପିଚରେ ଯଦି ରାଜନୀତି କଥା ଆରୁ ଭୋଟ ଦେବାର କଥା ଯଦି ନା କହିଲେ ବୋଲେ ସେମାନେ ସଚ୍ଚା ଅାମ୍ବେଦକରବାଦୀ ନୁହେଁ ସେ, ସେମାନେ ହଉଛନ୍ ମନୁବାଦୀ ପାର୍ଟି ମାନଙ୍କର ଗୁଲାମ ବା ଦଲାଲ। ଭୀମ ଦର୍ଶନ ନ୍ୟୁଜ୍ କେ ଆପଣ ମାନଙ୍କୁ ସ୍ୱାଗତ, ନମସ୍କାର, ଜୟ ଭୀମ, ଜୁହାର। ଆଜିର ଆଲୋଚନାର ବିଷୟ ହେଲା ବାବା ସାହେବ ଆମ୍ବେଦକରଙ୍କ ରାଇଟିଂ ଆଣ୍ଡ ସ୍ପିଚର ଭଲ୍ୟୁମ୍ 17ର ପାର୍ଟ 3ରେ 124 ଅଧ୍ୟାୟ ବା ପୃଷ୍ଠା 414ରେ ସେ କାଣା କହିଛନ୍? "I am like a rock which does not melt but turns the course of river." ମୁଁ ଏକ ଏପରି ଚଟ୍ଟାଣ ସଦୃଶ ଯେ ନଦୀର ସ୍ରୋତରେ ପିଘଲି ନଯାଏ, ବରଂ ନଦୀର ଗତିପଥକୁ ବଦଳାଇ ଦିଏ। ସେ ହେଉଛନ୍ ବାବା ସାହେବ ଆମ୍ବେଦକର, ଯିଏ କେବେ ହେଲେ ପଛଘୁଞ୍ଚା ଦେଇନାହାନ୍ତି ତାଙ୍କ ଜୀବନରେ। ଏ ମନୁବାଦ, ବ୍ରାହ୍ମଣବାଦ, କୁସଂସ୍କାର ଏବଂ ସମାନତା ପାଇଁ ଲଢ଼େଇ କରି ସେ ଆମମାନଙ୍କୁ ବଞ୍ଚିବାର ଯେଉଁ ଅଧିକାର ଦେଇଛନ୍ତି, ତାହା ସେପରି ହୋଇନାହିଁ, ତାଙ୍କର ତ୍ୟାଗ ବଳରେ ହୋଇଛି। ତ ତେଣୁକରି ଆଜ ଚର୍ଚ୍ଚା କର୍ମା ଯେ 1951 ଅକ୍ଟୋବର 27ରେ ପଞ୍ଜାବର ଜଲନ୍ଧର ପାଖେ ରାମଦାସପୁରରେ ଗୋଟେ ନିର୍ବାଚନୀ ସଭାରେ ବାବା ସାହେବ ଆମ୍ବେଦକର ଏ କଥା କହୁଛନ୍ ଯେ ସେ କାଁ ହେଲା ଯେ ପଲିଟିକ୍ସକେ ଆସିଲେ। ତାଙ୍କର ପଲିଟିକାଲ କ୍ୟାରିୟରଟା 1920ରୁ ଆରମ୍ଭ ହୋଇଛି। କିଛି ଦିନ ପଲିଟିକ୍ସରେ ରହିଲା ଉତାରୁ ବାରିଷ୍ଟ୍ରି ପଢ଼ବାର୍ ଲାଗି ଫେର୍ ଇଂଲଣ୍ଡକେ ଗଲେ। ଆଉ ବାରିଷ୍ଟ୍ରି ପଢ଼ିକରି ଆଇଲା ଉତାରୁ ବମ୍ବେରେ ଡିଷ୍ଟ୍ରିକ୍ଟ ଜଜ୍ ହେବାର୍ ଲାଗି ଅଫର୍ ଆସିଥିଲା, ମାସକ 2000 ଟଙ୍କା ଦରମା ସହିତ। କିନ୍ତୁ ବାବା ସାହେବ ଆମ୍ବେଦକର ମାସକ 200 ଟଙ୍କା କମାଉଥିଲେ, ଆଉ ତଥାପି ତାଙ୍କର ସଂଘର୍ଷ ଜାରି ରହିଥିଲା। ନିଜେ ଅଫସୋସ ମେହସୁସ କେବେ ନାଇଁ କରି। ଆଉ ସେ ଚାହିଁଥିଲେ 200 ଟଙ୍କା ଜାଗାରେ ଯେତେବେଳେ 2000 ଟଙ୍କିଆ ଚାକିରି ମିଲୁଛେ, ସେଟା ଫେର ଡିଷ୍ଟ୍ରିକ୍ଟ ଜଜ୍। ଆର୍ କିଛି ଦିନ ଗଲା ପରେ ସର୍ତ୍ତ ରଖା ହେଇଥିଲା ଯେ କିଛି ଦିନ ଡିଷ୍ଟ୍ରିକ୍ଟ ଜଜ୍ ହେଇସାରିଲା ଉତାରୁ ତାକୁ ହାଇକୋର୍ଟ ଜଜ୍କେ ପ୍ରମୋସନ କରା ଦିଆଯିବା। କିନ୍ତୁ ବାବା ସାହେବ ଆମ୍ବେଦକର ହାଇକୋର୍ଟ ଜଜ୍, ଡିଷ୍ଟ୍ରିକ୍ଟ ଜଜ୍ ପଦକେ ବି ଠୁକ୍କର ମାରଲେ ଆରୁ ପଲିଟିକ୍ସରେ ଡଟି କରି ରହିଲେ। ଏବଂ ସେ କାଣା କହୁଛନ୍? "When I reached Bombay and settled in a mohalla from where I had gone, the Bombay government after a great difficulty found my place, as nobody knew where I was residing. It was such an awful place and approached me accept post of professor of political economy. I refused the offer. If I had accepted that job, I would have been at least director of public instruction. I would have got 3 or 4,000 rupees per month. I refused the post because I had a great feeling for the service of my community, which I could not have done remaining in that service." ତ ବନ୍ଧୁଗଣ, ଡିଷ୍ଟ୍ରିକ୍ଟ ଜଜ୍, ହାଇକୋର୍ଟ ଜଜ୍ ଅଫର ଆୱାର ଆଗନୁ ତାକୁ ପଲିଟିକାଲ ଇକୋନୋମି ପ୍ରଫେସର ହେବାର୍ ଲାଗି ବି ଅଫର ଆସିଥିଲା, ଯେନ୍ଥିକି 4-5 ହଜାର ଟଙ୍କା ଦରମା ମାସିକ ପାଇଥିତେ ଆରୁ ଫ୍ଲାଟ୍ ଘର ପାଇଥିତେ। ସେ ଯେନ୍ ବସ୍ତି ନ ରହୁଥିଲେ, ଛୋଟ କୁଡ଼ିଆ ଘର ନ ରହୁଥିଲେ, କିନ୍ତୁ ତାକୁ ଅଫର ଆସିଥିଲା ଫ୍ଲାଟ୍ ଘର ନ ରହିବେ ଆର୍ ମାସକ 4000 5000 ଟଙ୍କା ଦରମା ପାଇବେ। ଏଟା ହଉଛେ 1940-42 ସାଲର କଥା। ସେ ସମୟରେ 4-5 ହଜାର ଦରମା ଇହାଦେ କେତେ ହେବା ଭାବି ଦେଖୁନ୍। ଆଉ ସେ ସମୟରେ ଅତି ତକଲିଫରେ ଚାଲୁଥିଲା ସତ୍ତ୍ୱେ ବି ବାବା ସାହେବ ଆମ୍ବେଦକର ସେ ପଦକେ ଗ୍ରହଣ ନାଇଁ କରି ଠୁକର ମାଇଲେ ଆର୍ ପଲିଟିକ୍ସକେ ଜଏନ୍ କଲେ। କିନ୍ତୁ ଇହାଦେ ଯେନ୍ ମାନେ ଶିକ୍ଷିତ ଅଛନ୍, ସେମାନେ କେବଳ କେନ୍ତେ ହିଁ ତାଙ୍କର ପିଲା ଛୁଆକୁ doctor, engineer, IAS officer, IPS officer ବନାମୁ ବୋଲି ଖାଲି ଭାବୁଛନ୍, ସମାଜର କଥା ଚିନ୍ତା ନାଇଁ କରବାର୍। ଯଦି ବାବା ସାହେବ ଅାମ୍ବେଦକର ଚାହିଁଥିତେ କି ମୋର୍ ପିଲା ଛୁଆ ବି ପାଠ ପଢ଼ବେ ଆର୍ ଭଲ୍ ମନୁଷ୍ୟ ହେବେ, ପହଲା ମୋର୍ ପିଲା ଛୁଆକେ ପାଠ ପଢ଼ାଲେ ଯାକ ମୁଇଁ ଦୁସରା କଥାର ଚିନ୍ତା କର୍ମି ଯଦି ଭାବିଥିତେ ବୋଲେ ଆଜ ଆମେ ସଭେ ମୁରୁଖ ହେଇକରି ଥିତା, ପାଠ ପଢ଼ବାର୍ ଅଧିକାର ନାଇଁ ମିଲିଥିତା। ତ ବନ୍ଧୁଗଣ, ବାବା ସାହେବ ଅାମ୍ବେଦକର ସେହି ସ୍ପିଚରେ ପୁଣି କହୁଛନ୍, "A government servant cannot service his community as he has to go according to the wishes of government and following the policy of the government." ଗୋଟେ ସରକାରୀ ଚାକିରିଆ ନିଜର ସମାଜର ଲାଗି ନିଜେ ଚାହଲା ହିସାବେ କେବେ ବି କିଛି କରି ନାଇଁ ପାରେ। ସେ ସରକାରର କନସେପ୍ଟକେ ବିଶ୍ୱାସ କରବା, ଫଲୋ କରବା, ସରକାର ଯେନ୍ଟା ଚାହବା ସେଟା କରବା, ସରକାରର ନୀତି ନିୟମକେ ଫଲୋ କରବା। ତ ଇନୁ ଦେଖୁନ୍ ଯେ ଯେତେ ବି ସରକାର ଅଛେ, ସବୁ ମନୁବାଦୀ ବ୍ରାହ୍ମଣବାଦକେ ସୁହାଲା ଭଳିଆ କାମ କରବେ। ତାଙ୍କର ଆଦେଶ ଦିଶା ନିର୍ଦ୍ଦେଶକେ ମାନବାର ଲାଗି ସରକାରୀ ଚାକିରିଆ ବାଧ୍ୟ ହେ। ତେଣୁ କରି ବାବା ସାହେବ ଅାମ୍ବେଦକର ମୁଇଁ ସରକାରୀ ଚାକିରି ନାଇଁ କରେ ଆରୁ ସରକାରୀ ବା ବ୍ରାହ୍ମଣବାଦୀ ସରକାରର ଗୁଲାମ ନାଇଁ ରହେ ବୋଲିକିରି ସରକାରୀ ଚାକିରି ନାଇଁ କରିକିରି ପଲିଟିକ୍ସରେ ଜଏନ୍ କରିଥିଲେ। ଆଉ ଆମକେ ମାନକେ ଉଦ୍ଧାର କରବାର୍ ଲାଗି, ଆମକୁ ହର କିସମର ମାନବୀୟ ଅଧିକାର ଦେବାର୍ ଲାଗି ସେ ପଲିଟିକ୍ସରେ ଜଏନ୍ କରିଥିଲେ। ପୁଣି In 1942, I had to face two questions. One was to serve as a High Court judge, and other was to join the government of India as a member of Viceroy Executive Council. Had I joined the High Court, I would have received 5,000 per month as per and Rs 1000 as pension after retirement, but I did not do that. I entered politics. ବନ୍ଧୁଗଣ, ତାଙ୍କର ପାଖେ 1942ରେ ଦୁଇଟା ଅପସନ୍ ଥିଲା। ଏକରେ ସେ ହାଇକୋର୍ଟର ଜଜ୍ ହେଇଥିତେ ଆଉ ଦୁଇରେ ଭାଇସରାୟ ଏକ୍ଜିକ୍ୟୁଟିଭ କାଉନସିଲର ବି ସଦସ୍ୟ ହୋଇଥିତେ ଆଉ ମାସରେ 5000 ଟଙ୍କା ଦରମା ପାଇଥିତେ ଆର୍ ଚାକିରି ସରିଲା ଉତାରୁ 1000 ଲେଖା ମାସିକ ପେନସନ୍ ପାଇଥିତେ। କିନ୍ତୁ ବାବା ସାହେବ ଅାମ୍ବେଦକର ସେ ସବୁକେ ଠୁକର ମାଇଲେ ଆର୍ ପଲିଟିକ୍ସରେ ଜଏନ୍ କଲେ, କାରଣ political key the master key which open to all kinds of luck. ତ ପଲିଟିକାଲ ପାୱାର, ରାଜନୈତିକ କ୍ଷମତା ଗୋଟେ ଏପରି ଏକ ଚାବିକାଠି ଯେ ସବୁ ସମସ୍ୟାର ତାଲା ଖୋଲିପାରେ। ଆମର ତ ସମସ୍ୟା ବହୁତ ହି ବହୁତ ହେ। ତେଣୁକରି ଯେନ୍ ମାନେ ପଲିଟିକ୍ସକେ ଘୃଣା କରସନ୍, ସେମାନେ ବାବା ସାହେବକେ ନାଇଁ ମାନବାର। ଯେନ୍ ମାନେ ଇ ଅାମ୍ବେଦକର ଜୟନ୍ତୀକେ ବାବା ସାହେବର କଥା କହିଲା ବେଲକେ ଯଦି ରାଜନୀତି ଆରୁ ଭୋଟ ଦେବାର ଅଧିକାର, ଭୋଟ କାହାକେ ଦେବେ ଯଦି ନା କହିବାର ବୋଲେ ସେମାନେ ଅାମ୍ବେଦକରବାଦୀ ନୁହେଁ ସେ। ଏଟା ମନେ ରଖୁନ୍, ଯେନ୍ ମାନେ ବି ତାଙ୍କର ସ୍ପିଚରେ ଯଦି ରାଜନୀତି କଥା ଆରୁ ଭୋଟ ଦେବାର କଥା ଯଦି ନା କହିଲେ ବୋଲେ ସେମାନେ ସଚ୍ଚା ଅାମ୍ବେଦକରବାଦୀ ନୁହେଁ ସେ, ସେମାନେ ହଉଛନ୍ ମନୁବାଦୀ ପାର୍ଟି ମାନଙ୍କର ଗୁଲାମ ବା ଦଲାଲ ଅନ୍। ତ ବାବା ସାହେବ ଅାମ୍ବେଦକର ଏତେ ସୁଖ ସୁବିଧା ଛାଡ଼ିକରି ରାଜନୀତିକେ ଜଏନ୍ କଲେ ଆରୁ ଆମକୁ ହକ୍ ଅଧିକାର ଦେଲେ କି ଯେ ତାକେ ଏମାନେ ଶାସକ ବନିପାରବେ ଆର୍ ଦେଶର ଶାସକ ହେଇକରି ନିଜର ସବୁ ସମସ୍ୟାର ସମାଧାନ କରିପାରବେ ବୋଲିକରି। କିନ୍ତୁ ଏ ପଢ଼ା ଲିଖା ଲୋକମାନେ କେବଳ ଗୁଲାମର ମାନସିକତା ରଖିଲେ ଆରୁ ନୌକରି ଚାକିରି କରି କରି ଏସୋ ଆରାମର ଜିନ୍ଦଗି ରହିଲେ, ରାଜନୀତିକେ କିଏ ଧ୍ୟାନ ନାଇଁ ଦେଲେ। ଆଉ ଯେନ୍ ମାନେ ଇହାଦେ ବି ରାଜନୀତିକେ ଉତରିଛନ୍ ଆର୍ ବାବା ସାହେବର ମୁଭମେଣ୍ଟକେ ଆଗକେ ନେବାର୍ ଲାଗି ଚାହୁଁଛନ୍, ତାହାକୁ ସହଯୋଗ କରବାର୍ ଲାଗି ବି କୁଣ୍ଠାବୋଧ କରୁଛନ୍। ତ ଏମାନେ କେନ୍ କିସ୍ମର ଅାମ୍ବେଦକରବାଦୀ? କେବଳ ଅାମ୍ବେଦକରର ଷ୍ଟାଚୁ ଲଗାଲେ ଆର୍ ଜୟନ୍ତୀ ମନାଲେ ନାଇଁ ହୁଏ। ବାବା ସାହେବର ବିଚାର ପଲିଟିକାଲ ପାୱାର ଆଚିଭମେଣ୍ଟ କରବାରଟା, ସେଟା ଯଦି ଯିଏ କରିପାରିଲା ସେ ହିଁ ପ୍ରକୃତ ଅାମ୍ବେଦକରବାଦୀ ହେ, ସେଥିର ପ୍ରୟାସ ଯିଏ କରିପାରିଲା। ତେଣୁକରି ଏଇ ଅାମ୍ବେଦକର ଜୟନ୍ତୀଟା ପଲିଟିକାଲ ପାୱାର ଆଚିଭମେଣ୍ଟର ଜୟନ୍ତୀଟା ହଉ। ଆଇବା ଏପ୍ରିଲ 14 ତାରିଖଟା ପଲିଟିକାଲ ପାୱାର ଆଚିଭମେଣ୍ଟ କରବାରଟା, 2024କେ ଶାସକ ବନବାର ସଂକଳ୍ପବଦ୍ଧ ହଉ, ତବ ଯାକ ବାବା ସାହେବ ଅାମ୍ବେଦକରଙ୍କର ଜୟନ୍ତୀ ସଫଳ ହେବା। ଜୟ ଭୀମ, ଜୟ ଭାରତ।